दोनों भगवान है एक साथ एक शरीर में, शिव है और नारायण है। शिव जी का शरीर 22 हाथ गोलाकार, 9 हाथ चौड़ा, 12 हाथ लंबाई, जमीन से 1 फुट ऊंचा। और यहाँ शिव जो लिंग के जगह शालिग्राम है, इसलिए तुलसी पत्ता बेलपत्र जरूर करती है।
ଲିଙ୍ଗରାଜ ମନ୍ଦିର ବେଢ଼ାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସହ ମନ୍ଦିରର ସୁପରଭାଇଜର ରାଜକିଶୋର ମହାପାତ୍ରଙ୍କ ଫଟୋ ପ୍ରସଙ୍ଗରେ ଏବେ ସମ୍ପୃକ୍ତ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କଲା ଲିଙ୍ଗରାଜ ମନ୍ଦିର ପ୍ରଶାସନ। 7 ଦିନ ମଧ୍ୟରେ ସମ୍ପୃକ୍ତ ସେବାୟତ କାରଣ ଦର୍ଶାଅ ଉତ୍ତର ରଖିବାକୁ ବାଧ୍ୟତାମୂଳକ ଦର୍ଶାଯାଇଛି। କେଉଁ ପରିସ୍ଥିତିରେ କିଭଳି ନିୟମ ବିରୋଧରେ ଯାଇ ସମ୍ପୃକ୍ତ ସେବାୟତ ଅଭିନେତ୍ରୀଙ୍କ ସହ ଫଟୋ ଉଠାଇଲେ ଏବଂ ମନ୍ଦିର ବାବଦରେ ସମସ୍ତ ତଥ୍ୟ ଅଭିନେତ୍ରୀଙ୍କୁ ଜଣାଉଥିଲେ, ତାହାର କାରଣ ଦେବେ। ତେବେ ଏହାକୁ ନେଇ ଅଧିକ ଗୁରୁତର ସହ ଗ୍ରହଣକାରୀ ନିୟମକୁ ଅଧିକ କଡ଼ାକଡ଼ି କରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ରୁଦ୍ରନାରାୟଣ ମହାନ୍ତି। ତେବେ ଅନ୍ୟପଟେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ଆମ ଭାବାବେଗର କଥା, ଏମିତି ଘଟଣା ଘଟିବା କଥା ନୁହଁ। ବିଗତ ଦିନରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଫଟୋ ଉଠାଇବା ବେଳେ ପୁରା ସିକ୍ୟୁରିଟିକୁ ପ୍ରାଧାନ୍ୟ ଦିଆଯାଇଛି। ଗତକାଲିର ଘଟଣା ଉପରେ ଆଲୋଚନା ହେବ, ଏପରିକି ଏଭଳି ଘଟଣା ଆଗକୁ କିପରି ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି କୁହାଯାଇଛି। ସେଲିବ୍ରିଟିମାନେ ଜାଣିନଥାଇ ପାରନ୍ତି, କିନ୍ତୁ ମନ୍ଦିର ସେବାୟତମାନେ ସଚେତନ କରାଇବା କଥା। କାହିଁକି କରାଇ ନାହାନ୍ତି ଅନୁଧ୍ୟାନ କରାଯିବ। ଏହା ସହ ମନ୍ଦିର ପ୍ରଶାସନ ଉତ୍ତରଦାୟୀ ମଧ୍ୟ ରହିବ। ଦୋଷୀ ଯିଏ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି କୁହାଯାଇଛି।
ମୁଁ ଏ କଥା ଆଜି ସକାଳୁ ଶୁଣୁଛି। ମୁଁ ବିଶେଷ ଭାବରେ ଏ କଥା ହେବା ଉଚିତ ନୁହେଁ। ସେ ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ, ଆପଣମାନେ ଦେଖିଛନ୍ତି ବିଗତ ଦିନରେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ଆସିଛନ୍ତି, ଲିଙ୍ଗରାଜ ମନ୍ଦିରରେ ଫଟୋ ଉଠେଇଲା ବେଳେ ପୁରା ସିକ୍ୟୁରିଟିକି ପ୍ରାଧାନ୍ୟ ଦିଆଯାଇଛି। ଭିତରେ କିଭଳି ଭାବେ ଫଟୋ ଉଠିବ ନାହିଁ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଗତକାଲିର ଘଟଣା ମୁଁ ଆଜି ସକାଳୁ ଶୁଣିଛି, କ'ଣ ହେଇଛି ତା ଉପରେ ନିଶ୍ଚିତ ଭାବେ ଆଲୋଚନା ହେବ। କିଭଳି ଭାବରେ ଏଭଳି ଭୁଲ ହେଲା ସେ କଥା ପୁନର୍ବାର ନହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ଯଦି ନ ଜାଣିଛନ୍ତି, ସେବାୟତ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ତାଙ୍କୁ ସଚେତନ କରିଦେବା କଥା। ଏ ଆମର ଭାବାବେଗର କଥା, ଯେଉଁ କଥାକୁ ନେଇକି ବାରମ୍ବାର ଏମିତି ଭୁଲ ହେଉଛି, ସେଭଳି ହେବା ଉଚିତ ନୁହେଁ।
ତେବେ ଗତକାଲି ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏକ ଅଳଙ୍କାର ସୋରୁମ୍ ଉଦ୍ଘାଟନ କରିବାକୁ ଆସିଥିଲେ। ପରେ ଲିଙ୍ଗରାଜ ମନ୍ଦିର ବୁଲିବାକୁ ଯାଇ ସେଠାରେ ମନ୍ଦିର ଭିତରେ ଫଟୋ ଉଠାଇଥିଲେ। ମନ୍ଦିର ବେଢ଼ାରେ ବୁଲୁଥିବା ବେଳେ କିଛି ସେବାୟତ ତାଙ୍କ ସହ ଫଟୋ ଉଠାଇବା ସହ ଭିଡିଓ ମଧ୍ୟ କରିଥିଲେ, ଯାହା ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଛି ଏବଂ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ରିପୋର୍ଟ, ପ୍ରତିଦିନ ଟିଭି।